ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଏମିତି ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ନେଇ ଆସିଛୁ, ଯାହା ତୁମକୁ ଆସନ୍ତା S1 ପରୀକ୍ଷାରେ ନିଶ୍ଚିତ ରୂପେ ଅଧିକ ସଫଳତା ରଖିବାରେ ସାହାଯ୍ୟ କରିବ। ତୁମେ ଆଶା କରିଥିବା ନମ୍ବର ଠାରୁ ତାହା 95% ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଯଦି ତୁମେ ପରୀକ୍ଷାରେ A+ grade ଆଣିବାକୁ ଚାହୁଁଥାଅ, 95% ଆଣିବାକୁ ଚାହୁଁଥାଅ, ତାହେଲେ ଏ ଭିଡ଼ିଓଟି ତୁମ ପାଇଁ ନିହାତି ରୂପେ ଦରକାରୀ। ଚାଲ ତାହେଲେ ଡେରି ନକରି ଏଭଳି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିବା ଗୁଡ଼ିକ ଆମେ ଆଲୋଚନା କରିନେବା, ଯାହା ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ତ ପ୍ରଥମ ପ୍ରଶ୍ନ ଏଠି ଦେଖିବା ପିଲାମାନେ। ପ୍ରଥମ ପ୍ରଶ୍ନ କହିଲା, When does the sky look bright? When does the sky look bright? କେତେବେଳେ ଆକାଶଟି ଉଜ୍ଜଳ ଦେଖାଯାଇଥାଏ? କେତେବେଳେ ଦେଖାଯାଇଥାଏ ପିଲାମାନେ? In the morning and in the evening. Morning ଆଉ ଇଭିନିଂରେ ଆକାଶଟି ଆମକୁ କ'ଣ ଦେଖାଯାଇଥାଏ? ବ୍ରାଇଟ୍ ଦେଖାଯାଇଥାଏ। ନେକ୍ସଟ ଯିବା ପିଲାମାନେ, ତୁମେ ପ୍ରତି ପ୍ରଶ୍ନର ଉତ୍ତର ଆମକୁ କମେଣ୍ଟ ବକ୍ସରେ ଫଟାଫଟ କମେଣ୍ଟ କରିଦିଅ। ଶେଷରେ ତୁମର କେତେ ଉତ୍ତର ଆସିଲା ଆମକୁ ମୋଟ ଜଣାଇଦେବ। ତା ସହିତ ଅନ୍ୟାନ୍ୟ ଶିକ୍ଷଣୀୟ ଭିଡ଼ିଓ ପାଇଁ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେସବୁକୁ ଯାଇ ଦେଖିପାରିବ। ପ୍ରଶ୍ନ ନମ୍ବର 2 କହିଲା, Who is described as Almighty in the poem All Things Bright and Beautiful? କାହାକୁ ଅଲମାଇଟ୍ ବୋଲି ବର୍ଣ୍ଣନା କରାଯାଇଛି? କାହାକୁ କରାଯାଇଛି ପିଲାମାନେ ଅଲମାଇଟ୍ ବୋଲି ବର୍ଣ୍ଣନା? ଗଡ଼କୁ ଅଲମାଇଟ୍ ବୋଲି ବର୍ଣ୍ଣନା କରାଯାଇଛି। ପ୍ରଶ୍ନ ନମ୍ବର 3 ଦେଖିବା। The poem All Things Bright and Beautiful has been included in dash. କେଉଁ ବହିରେ ତାହା ଇନକ୍ଲୁଡ଼ ଅଛି? କେଉଁ ବହିରେ ଇନକ୍ଲୁଡ଼ ଅଛି ପିଲାମାନେ? Hymns for Children. Hymns for Children ଏ ପାଠଟି ଅଣା ହେଇଛି। ପ୍ରଶ୍ନ ନମ୍ବର 4 ଦେଖିବା ନା। ପ୍ରଶ୍ନ ନମ୍ବର 4 କହିଲା, He made their tiny wings. Here their ଅର୍ଥ କାହାର? ହି କହିଲେ ଏଠି ଆମେ ପିଲାମାନେ କାହାକୁ କହୁଛନ୍ତି ନା ଗଡ୍, ଭଗବାନ ତାଙ୍କର ଛୋଟ ଛୋଟ ଡେଣା ତିଆରି କରିଛନ୍ତି। ତାଙ୍କର କହିଲେ କାହାର ପିଲାମାନେ? କାହାର ଛୋଟ ଡେଣା ତିଆରି କରିଛନ୍ତି? ବାର୍ଡସ୍ ମାନଙ୍କର ଛୋଟ ଡେଣା। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ number 5, The wind is dash in the winter. ପବନଟି ଶୀତଦିନେ କେମିତି ହୋଇଥାଏ ପିଲାମାନେ? ଶୀତଦିନେ କେମିତି ହୋଇଥାଏ ପବନଟି? କୋଲ୍ଡ ନା? Cold. The wind is cold in the winter. Next, ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେଉଛନ୍ତି ନା? Very good. What does shady haunt mean? ସେଡି ହଣ୍ଟର ଅର୍ଥ କ'ଣ ହେବ? ସେଡି ହଣ୍ଟର ଅର୍ଥ ହେଇଯିବ କ'ଣ ପିଲାମାନେ? ଓଏସିସ୍ ହେଇଯିବ ନା? ନେକ୍ସଟ ଯିବା question number 7। The cuckoo sings in dash. କୁକୁ କେତେବେଳେ ଗୀତ ଗାଇଥାଏ ପିଲାମାନେ? ସ୍ପ୍ରିଙ୍ଗ ନାଇଁ, କୁକୋ ସିଙ୍ଗ ଇନ୍ ସ୍ପ୍ରିଙ୍ଗ ହେବ। କୁକୋ ବସନ୍ତ ଋତୁରେ ଗୀତ ଗାଇଥାଏ କୋଇଲି। ପ୍ରଶ୍ନ number 8, Nightingale sings dash. Nightingale sings dash. Nightingale କ'ଣ ଗୀତ ଗାଇଥାଏ? ନାଇଟିଙ୍ଗେଲ କ'ଣ ଗାଇଥାଏ ପିଲାମାନେ? ନାଇଟିଙ୍ଗେଲ ସିଙ୍ଗସ୍ welcome notes ହେଇଯିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 9 ଦେଖିବା। ପ୍ରଶ୍ନ ନମ୍ବର 9 କ'ଣ କହିଲା ପିଲାମାନେ? The solitary reaper belongs to dash. Solitary reaper belongs to dash. କୋଉଠିକାର ସେ ଥିଲା ସଲିଟାରୀ ରିପର ପିଲାମାନେ? ସ୍କଟଲ୍ୟାଣ୍ଡ ନା? Solitary reaper belongs to Scotland ହେବ। ପ୍ରଶ୍ନ number 10, Wordsworth tells the co-travellers to behold dash. Wordsworth tell the co-travellers, Wordsworth ତାଙ୍କର ସହଯାତ୍ରୀମାନଙ୍କୁ ଟୁ ବିହୋଲ୍ଡ ଦ ଡେସ୍, କେଉଁଠି ରହିବା ପାଇଁ କହୁଥିଲେ ପିଲାମାନେ? କେଉଁ ପାଖରେ ରହିବା ପାଇଁ କହୁଥିଲେ ନା ଦ ସଲିଟାରୀ ରିପର ପାଖରେ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 11 ଦେଖିବା ପିଲାମାନେ, ଫଟାଫଟ କମେଣ୍ଟ କରିଦେଉଛନ୍ତି ନା? The hail rain in the valley for dash. The hail rain, hail କହିଲେ ଆମେ ଜାଣିଛନ୍ତି କୁଆପଥର ବର୍ଷା। ରେନ୍ ଇନ୍ the valley, ଉପତ୍ୟକାରେ କୁଆପଥର ବର୍ଷା ଉପତ୍ୟକାରେ କେତେ ସମୟ ଧରି ହୋଇଥିଲା ପିଲାମାନେ? An hour. Next ଯିବା ପ୍ରଶ୍ନ number 12। Lencho wrote the letter to God following Sunday dash. କେତେବେଳେ ସେ ଫଲୋଇଂ ସଣ୍ଡେରେ ଲେଖିଥିଲା ପିଲାମାନେ? At the day break. Lencho wrote the letter to God the following Sunday at day break. Option C ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ number 13, G.L. Fuentes started writing stories at the age of dash. କେତେ ଏଜ୍ରେ ସେ ଷ୍ଟୋରି ଲେଖିବା ଆରମ୍ଭ କଲେ GL ଫ୍ଲୁଏଣ୍ଟସ୍ ପିଲାମାନେ? At the age of 15, 15 ବର୍ଷରେ ସେ ଆରମ୍ଭ କରିଥିଲେ। ପ୍ରଶ୍ନ ନମ୍ବର 16 ଦେଖିବା। 1514, Who collected the last letter from the Lencho the mail box? Who collected the last letter of Lencho from the mail box? ଲିଞ୍ଚୋର last ଲେଟରଟି କିଏ ମେଲ୍ ବକ୍ସରୁ ଗ୍ରହଣ କରିଥିଲା? କିଏ ଗ୍ରହଣ କରିଥିଲେ ପିଲାମାନେ? ଦ ପୋଷ୍ଟମାଷ୍ଟର। ଶେଷ ଚିଠିଟି ପୋଷ୍ଟମାଷ୍ଟର ରିସିଭ୍ କରିଥିଲେ। ପ୍ରଶ୍ନ number 15, Lencho was an ox of man. The underline expression means dash. Ox of ମେନ୍ର ଅର୍ଥ କ'ଣ ହେଇଯିବ ପିଲାମାନେ? ଅକ୍ସ ଅଫ୍ ମେନ୍ର ଅର୍ଥ କ'ଣ ହେଇଯିବ ନା he was very hard working. ସେ କଠିନ ପରିଶ୍ରମ କରୁଥିଲା। ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 16 ଦେଖିବା। ପ୍ରଶ୍ନ ନମ୍ବର 16 କ'ଣ କହିଲା? Gandhi's autobiography is dash. ଗାନ୍ଧୀଙ୍କର ଆତ୍ମଜୀବନର ନାଁ କ'ଣ ଥିଲା? ତାଙ୍କର ଅଟୋବାୟୋଗ୍ରାଫି କ'ଣ ଥିଲା ପିଲାମାନେ? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଥିଲା। ପ୍ରଶ୍ନ ନମ୍ବର 17 ଦେଖିବା। Gandhi got a scholarship of rupees dash. Gandhi In fifth standard? Fifth standard ପଢ଼ିଲା ବେଳେ ଗାନ୍ଧୀ କେତେ ଟଙ୍କାର ସ୍କଲାରସିପ୍ ପାଇଥିଲେ? ପିଲାମାନେ କମେଣ୍ଟ ବକ୍ସରେ ଫଟାଫଟ କମେଣ୍ଟ କରିଦେଇଛନ୍ତି ନା? ବାସ୍, କେତେ ହେଇଛି? Very good, 4. How many rupees? 4 rupees, ନାଇଁ କି? ସେ 4 ଟଙ୍କା ପାଇଥିଲେ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ିଲା ବେଳେ। ପ୍ରଶ୍ନ ନମ୍ବର 18 ଯିବା। Gandhi always enjoyed the dash of his teachers. Gandhi always enjoyed dash of his teachers. ସେ ତାଙ୍କ ଟିଚରଙ୍କର କ'ଣ ଏନ୍ଜୟ କରୁଥିଲେ ପିଲାମାନେ? ଏଫେକ୍ସନେଟ୍ ନା? ଅପସନ୍ ଡି, ଏଫେକ୍ସନେଟ୍ ଏନ୍ଜୟ କରୁଥିଲେ। ପ୍ରଶ୍ନ number 19, In Sanskrit everything had to be learn by dash. ସଂସ୍କୃତରେ ସବୁକିଛି କ'ଣ କରିବାକୁ ପଡ଼ୁଥିଲା, କେମିତି ଘୋଷିବାକୁ ପଡ଼ୁଥିଲା ପିଲାମାନେ? ଲର୍ନ ବାଇ ହାର୍ଟ, ହୃଦୟରୁ ଘୋଷିବାକୁ ପଡ଼ୁଥିଲା। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ number 20, I was ashamed of myself and repented my neglect. Here neglect refers Gandhi's neglect of dash. Gandhi କେଉଁ ନେଗ୍ଲେକ୍ଟ କଥା ସେଠି କହୁଛନ୍ତି? କେଉଁ ନେଗ୍ଲେକ୍ଟ କଥା କହୁଛନ୍ତି ପିଲାମାନେ? ହ୍ୟାଣ୍ଡ ରାଇଟିଂ କଥା କହୁଛନ୍ତି। ପ୍ରଶ୍ନ number 21, At first Timothy was brought up entirely on dash. At first, ପ୍ରଥମେ ପ୍ରଥମେ ଟିମୋଥିକୁ କେଉଁଥିରେ ଲାଳନ ପାଳନ କରାଗଲା? କେଉଁଥିରେ କରାଯାଇଥିଲା ପିଲା ପ୍ରଥମେ ପିଲାମାନେ? ପ୍ରଥମେ ମିଲ୍କ, ଫାଷ୍ଟ ତାକୁ ମିଲ୍କ ଦିଆଯାଇଥିଲା। ପ୍ରଶ୍ନ ନମ୍ବର 22 ଦେଖିବା। At first Timothy appeared to be quite afraid of dash. ପ୍ରଥମେ ପ୍ରଥମେ ଟିମୋଥି କାହାକୁ ଭୟ କରୁଥିଲା? କାହାକୁ ଭୟ କରୁଥିଲା ପିଲାମାନେ? ପପି, ନାଇଁ କି? ପପିକୁ ସେ ଭୟ କରୁଥିଲା। ଅପସନ୍ ଏ ହେଇଯିବ। ପ୍ରଶ୍ନ number 23, Grandfather took Timothy Lucknow by dash. Grandfather ଟିମୋଥିକୁ ଲକ୍ଷ୍ନୌକୁ କେଉଁଥିରେ ନେଇଥିଲେ ପିଲାମାନେ? କେଉଁଥିରେ ନେଇଥିଲେ ନା ଟ୍ରେନ୍, ବାଇ ଟ୍ରେନ୍। ପ୍ରଶ୍ନ number 24, Grandfather went in search of dash the zoo. Grandfather dash went in search of dash in the zoo. ଜୁରେ ସେ କାହାକୁ ଖୋଜିବାକୁ ଯାଇଥିଲେ ପିଲାମାନେ? ଦ ସୁପରିଟେଣ୍ଡେଣ୍ଟ, ସୁପରିଟେଣ୍ଡେଣ୍ଟକୁ ଖୋଜିବା ପାଇଁ ଯାଇଥିଲେ। ପ୍ରଶ୍ନ ନମ୍ବର 25। ପ୍ରଶ୍ନ ନମ୍ବର 25 କ'ଣ କହିଲା? How did grandfather walk out of the zoo? How did grandfather walk out of the zoo? ଜେଜେବାପା ଜୁରୁ କେମିତି ବାହାରକୁ ବାହାରି ଆସିଥିଲେ ପିଲାମାନେ? କେମିତି ଆସିଥିଲେ ନା ବ୍ରିସ୍କଲି ଆସିଥିଲେ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ number 26, Who is the writer of the story The Beggar? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ନା। ଭେରି ଚକୋଲେଟ୍ ପ୍ରଶ୍ନ ନା ପିଲାମାନେ? ଚକୋଲେଟ୍ ପ୍ରଶ୍ନଟିଏ। କିଏ କରିଥିଲେ ଦ ବେଗର ଷ୍ଟୋରି? କିଏ ଲେଖିଥିଲେ? Who is the writer of the story Beggar? କିଏ ଲେଖିଥିଲେ ବେଗର ଷ୍ଟୋରିଟି? ଅପସନ୍ କୋଉଟା ହେଇଯିବ ପିଲାମାନେ? ଆଣ୍ଟୋନ ଚେଖୋଭ ହେଇଯିବ ଏଠି ଆମର ଆନ୍ସର୍। ପ୍ରଶ୍ନ ନମ୍ବର 27 ଦେଖିବା। ପ୍ରଶ୍ନ ନମ୍ବର 27 କହିଲା, The beggar told that formerly he was a dash in the Russian choir. ସେ ପୂର୍ବରୁ ରୁଷିଆନ୍ ଚେୟାର, ରୁଷିଆନ୍ ସଙ୍ଗୀତ ଦଳର କ'ଣ ଥିଲା ପିଲାମାନେ? ସିଙ୍ଗର ଥିଲା ନା? ଗୁଡ୍। ନେକ୍ସଟ ଯିବା ପ୍ରଶ୍ନ number 29, 28। This is dishonesty, my dear sir. Here my dear sir refers to dash. My dear sir କହିଲେ କାହାକୁ ସୂଚାଉଛି ପିଲାମାନେ? ସେର୍ଜିଙ୍କୁ ସୂଚାଉଛି ନା? ପ୍ରଶ୍ନ ନମ୍ବର 30, 29 ଯିବା। Olga was Sergei's dash. Olga ସେର୍ଜିଙ୍କର କ'ଣ ଥିଲା ପିଲାମାନେ? କୁକ୍ ଥିଲା ନା? Very good. Next ଯିବା ପ୍ରଶ୍ନ number 30। Sergei was dash of himself for sending the beggar to chop wood in the cold. Sergei was dash himself. ସେ ନିଜେ ନିଜେ କ'ଣ ଅନୁଭବ କଲେ ଯେତେବେଳେ ସେ ବେଗରଟିକୁ କାଠ ଚିରିବା ପାଇଁ ପଠାଇଥିଲେ? କ'ଣ ଅନୁଭବ କରିଥିଲେ ପିଲାମାନେ? ସରି ଆଣ୍ଡ ସେମ୍ଡ। ସେ ଦୁଃଖିତ, ଲଜ୍ଜିତ ଅନୁଭବ କରିଥିଲେ। ପିଲାମାନେ, ଆମେ 1ରୁ 30 ନମ୍ବର ଆଲୋଚନା କଲେ। ତୁମର 30ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ ବକ୍ସରେ ଜଣାଇ ଦିଅ। ପରବର୍ତ୍ତୀ ଭିଡ଼ିଓରେ ଆମେ 31ରୁ 50 ପର୍ଯ୍ୟନ୍ତ ଆଲୋଚନା କରିବୁ। ତାର ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନରେ ଦିଆଯାଇଛି, ସେ ଲିଙ୍କ୍କୁ ଯାଇ ତୁମେ ଦେଖିପାରିବ। ପିଲାମାନେ, ଭିଡ଼ିଓଟିକୁ ହୃଦୟରୁ ଗୋଟେ ଲାଇକ୍ଟିଏ କରିଦେବା, ସାଙ୍ଗମାନଙ୍କ ସହିତ ସେୟାରଟିଏ ବି କରିଦେବା ନା, କାହିଁକିନା ସାଙ୍ଗମାନଙ୍କର ମଧ୍ୟ ଜ୍ଞାନ ବଢ଼ିବା ଦରକାର। ତା ସହିତ ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବା। ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ତଥ୍ୟ ତୁମ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିଯିବ ଓ ଅନେକ ଶିକ୍ଷଣୀୟ ତଥ୍ୟ ତୁମେ ଶିଖିପାରିବ। ପିଲାମାନେ, ତୁମର ଜ୍ଞାନ ଆଉ ନମ୍ବର ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ଆମ ସହିତ ଯୋଡ଼ି ହୋଇ ରହିବା। ଅନ୍ୟାନ୍ୟ ପ୍ରଶ୍ନପତ୍ର ପାଇଁ ଚ୍ୟାନେଲର ଡିସ୍କ୍ରିପ୍ସନରେ ଲିଙ୍କକୁ ଯାଇ ଦେଖିପାରିବ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇ ତୁମେ ଏହାର PDF ଆଉ ଲିଙ୍କ୍ ମଧ୍ୟ ପାଇପାରିବ। ଆମ ସହିତ ଯୋଡ଼ି ହୋଇ ରହିବା। ଧନ୍ୟବାଦ।